କଟକ ଏସ୍ସିବି ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କର ଦାଦାଗିରି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପିଟିଲେ ସିକ୍ୟୁରିଟି ଗାର୍ଡ। ମେଡିକାଲ ଫାଣ୍ଡି ଭିତରେ ପଶି ମାଡ଼ ମାରିଲେ ସୁରକ୍ଷାକର୍ମୀ। ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି ଆମ୍ବୁଲାନ୍ସର କର୍ମଚାରୀ। ସେପଟେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ମାଡ଼ ମାରିଥିବା ସିକ୍ୟୁରିଟି ଗାର୍ଡକୁ ସଙ୍ଗେ ସଙ୍ଗେ ବହିଷ୍କାର କରାଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି ମେଡିକାଲର ପ୍ରଶାସନିକ ଅଧିକାରୀ।
କାଲି ସେ ଯେଉଁ 108 ଆମ୍ବୁଲାନ୍ସର ଯେଉଁ ଟେକ୍ନିସିଆନ୍ ଥିଲା, ସେ ଆସି ମୋତେ କମ୍ପ୍ଲେନ୍ ଦେଇଥିଲା, ରିଟିନ୍ କମ୍ପ୍ଲେନ୍ ଦେଇଥିଲା। ତାପରେ ମୁଁ ସିକ୍ୟୁରିଟି ଯେଉଁ ପିଲା ଏ କାମ କରିଛି ଏବଂ ତାଙ୍କ ସୁପରଭାଇଜର, ତାଙ୍କୁ ଡକେଇଥିଲି ଥ୍ରୁ ହସ୍ପିଟାଲ ମ୍ୟାନେଜର ଏବଂ ତାଙ୍କୁ ବସି ଡିଟେଲ୍ ଡିସ୍କସନ୍ କରିଥିଲୁ। ପ୍ରାଇମା ଫେସିରୁ ଆମେ କନଫର୍ମ ହେଲୁ କି ସେ ସିକ୍ୟୁରିଟି ତାକୁ ଆସଲ୍ଟ କରିଛି, that two ଫାଣ୍ଡି ଭିତରେ ଆସଲ୍ଟ କରିଛି। ସେ ମଧ୍ୟ ମାନିଲା। ତ ତାରି ଉପରେ ମୁଁ ସେ ଲୋକକୁ ବି, ଯିଏ ଟେକ୍ନିସିଆନ୍ ଥିଲା, ତାକୁ ଇନଷ୍ଟ୍ରକ୍ସନ୍ ଦେଇଛି ସେ ଲୋକାଲ୍ ପୋଲିସର ହେଲ୍ପ ନେବା ପାଇଁ। ଇନ୍ ଆଡ଼ିସନ୍ ତାକୁ କାଲି ସେଇ ମୁହୂର୍ତ୍ତରେ ତାକୁ ଆମେ କାର୍ଯ୍ୟରୁ, SCB କାର୍ଯ୍ୟରୁ ତାକୁ ଅନ୍ତର କରିଛୁ ଏବଂ ଯିଏ ସିକ୍ୟୁରିଟି ସଂସ୍ଥାର ଯିଏ ଅଛି ଓନର୍, ତାକୁ ମଧ୍ୟ କୁହାହେଇଛି ତାକୁ ହେନ୍ସଫୋର୍ଥ ଆମେ ହସ୍ପିଟାଲ କ୍ୟାମ୍ପସରେ ଦେଖି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।